ଆଜି କାହିଁକି ଇଡି ଅଫିସ ଆସିଛନ୍ତି?
ମୋତେ 2 ଦିନ ପୂର୍ବରୁ ସମନ ଆସିଥିଲା। ଆଜି କ'ଣ ପାଇଁ ଡାକିଛନ୍ତି, ମୁଁ ବାହାରିଲା ପରେ ହିଁ କହିପାରିବି।
ସମନରେ କ'ଣ ଲେଖା ହେଇଛି, କ'ଣ ରହିଛି ଆପଣଙ୍କର?
ମୋତେ ଡାକିଛନ୍ତି ଯେ କିଛି ଡକ୍ୟୁମେଣ୍ଟସ୍ ମାଗିଛନ୍ତି, କିଛି ସିଗ୍ନେଚର୍ ବାକି ଅଛି ବୋଲି ମୋତେ ମେନସନ୍ ଥିଲା।
କ'ଣ ସିଗ୍ନେଚର, କ'ଣ ଡକ୍ୟୁମେଣ୍ଟ?
ସେଇଟା ତ ମୁଁ ଜାଣିନି, ବାକି ମୁଁ ବାହାରିଲା ପରେ ହିଁ କହିପାରିବି।
କୋଉ ଡକ୍ୟୁମେଣ୍ଟ ଧରିକି ଆସିଛନ୍ତି?
ମୁଁ ଆସି ମୋର ଇନକମ୍ ଟ୍ୟାକ୍ସର ଫାଇଲ୍ ଅଛି, ଆଧାର କାର୍ଡ଼, ପାନ୍ କାର୍ଡ଼ ମାଗି ନେଇକି ଆସିଛି।
ବର୍ତ୍ତମାନ କିଛି ଦିନ ପୂର୍ବରୁ ଆପଣଙ୍କର ଯୋଉ
ଘରକୁ ଆଟାଚ ମାନେ
ମାନେ ଏବେ ମ୍ୟାଟରଟା ସବଜୁଡ଼ିସ୍ ଅଛି, ମୁଁ କିଛି କହିପାରିବିନି। ବାହାରିଲା ପରେ ସବୁ ଜିନିଷ କହିବି, ଜଣେଇବି ଆପଣଙ୍କୁ।
ଆଜି କାହିଁକି ଇଡି ଅଫିସ ଆସିଛନ୍ତି?
ମୋତେ 2 ଦିନ ପୂର୍ବରୁ ସମନ ଆସିଥିଲା। ଆଜି କ'ଣ ପାଇଁ ଡାକିଛନ୍ତି, ମୁଁ ବାହାରିଲା ପରେ ହିଁ କହିପାରିବି।
ତ କ'ଣ ମାନେ
ସମନରେ କ'ଣ ଲେଖା ହେଇଛି, କ'ଣ ରହିଛି ଆପଣଙ୍କର?
ମୋତେ ଡାକିଛନ୍ତି ଯେ କିଛି ଡକ୍ୟୁମେଣ୍ଟସ୍ ମାଗିଛନ୍ତି, କିଛି ସିଗ୍ନେଚର୍ ବାକି ଅଛି ବୋଲି ମୋତେ ମେନସନ୍ ଥିଲା।
କ'ଣ ସିଗ୍ନେଚର, କ'ଣ ଡକ୍ୟୁମେଣ୍ଟ?
ସେଇଟା ତ ମୁଁ ଜାଣିନି, ବାକି ମୁଁ ବାହାରିଲା ପରେ ହିଁ କହିପାରିବି।
କୋଉ ଡକ୍ୟୁମେଣ୍ଟ ଧରିକି ଆସିଛନ୍ତି?
ମୁଁ ଆସି ମୋର ଇନକମ୍ ଟ୍ୟାକ୍ସର ଫାଇଲ୍ ଅଛି, ଆଧାର କାର୍ଡ଼, ପାନ୍ କାର୍ଡ଼ ମାଗି ନେଇକି ଆସିଛି।
ବର୍ତ୍ତମାନ କିଛି ଦିନ ପୂର୍ବରୁ ଆପଣଙ୍କର ଯୋଉ
ଘରକୁ ଆଟାଚ ମାନେ
ମାନେ ଏବେ ମ୍ୟାଟରଟା ସବଜୁଡ଼ିସ୍ ଅଛି, ମୁଁ କିଛି କହିପାରିବିନି। ବାହାରିଲା ପରେ ସବୁ ଜିନିଷ କହିବି, ଜଣେଇବି ଆପଣଙ୍କୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।